ହ୍ୟାଲୋ ଫ୍ରେଣ୍ଡସ୍, ମୋଦି ଗଭର୍ଣ୍ଣମେଣ୍ଟ ସମୟରେ ଗତ ଦୁଇ ଦୁଇ ଥର ନୋଟବନ୍ଦୀ ହେବା ପାଇଁ ଯାଉଛି। ଗୋଟେ ହେଇଥିଲା ନଭେମ୍ବର 8, 2016, ଯେଉଁ ସମୟରେ ରାତିରେ ସରକାର ଡିକ୍ଲେୟାର କରିଦେଲେ କି ଆପଣ କାଲିଠାରୁ 500, 1000 ଟଙ୍କାକୁ ଆପଣ ଚଳିବ ନାହିଁ, କାରଣ ଆପଣ ବ୍ୟାଙ୍କରେ ଡିପୋଜିଟ୍ କରିକି ତାକୁ ଏକ୍ସଚେଞ୍ଜ କରିଦିଅନ୍ତୁ। ତ ସେଇ ସମୟରେ ଯେଉଁଭଳି ଭାବେ ଦୁଃଖ ଲୋକମାନଙ୍କର ଆଜି ପର୍ଯ୍ୟନ୍ତ ମଧ୍ୟ ମନେ ପଡ଼ୁଛି, ତ ପୁଣି ଗୋଟେ ହେବା ପାଇଁ ଯାଉଛି ମେ 23 ଠାରୁ ଆରମ୍ଭ କରି। ତ ସେଇଭଳି ଭାବେ ଦୁଃଖ ଲୋକମାନେ ଭୋଗିବେନି ତ? ତ ଯଦି ଆପଣଙ୍କ ପାଖରେ 2000 ଟଙ୍କା ଅଛି ତ କ'ଣ କରିବେ? ଯଦି ଆପଣ ଡିପୋଜିଟ୍ ଠିକ୍ ସମୟରେ ନ କରନ୍ତି, କ'ଣ ସେଇଟା ବାଜ୍ୟାପ୍ତି ହେଇଯିବ? ଯଦି ଆପଣଙ୍କ ପାଖରେ ଅଛି ତ କେତେ ସମୟ ସୀମା ଭିତରେ ଆପଣଙ୍କୁ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି ଏବଂ ଏହା ଦ୍ୱାରା ଏକ୍ସଚେଞ୍ଜ କଲେ ଆପଣଙ୍କୁ କେତେ ପଇସା ଲାଗିବ କି ଲାଗିବନି, ସବୁକିଛି ଏମିତି ଗୋଟେ ବହୁତ ଗୁଡ଼ିଏ ପ୍ରଶ୍ନ ରହିଛି ଲୋକମାନଙ୍କ ମଧ୍ୟରେ। ତ ଏଇ ଭିଡ଼ିଓ ଦେଖି ସାରିବା ପରେ ଆପଣଙ୍କ ଡାଉଟ୍ ପୁରା କ୍ଲିୟର ହେଇଯିବ, କାରଣ ଆପଣ ଜାଣିପାରିବେ କି ଆପଣଙ୍କୁ କ'ଣ କରିବା ଦରକାର ଏଇ ପରିସ୍ଥିତିରେ। ନମସ୍କାର, ମୁଁ ସଞ୍ଜୟ, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଇନଫର୍ମେଟିଭ୍ ଆପଣମାନଙ୍କ ପାଇଁ। କାରଣ ଏଇ ଭିଡ଼ିଓ ଦେଖିଲା ପରେ ଆପଣଙ୍କ ଡାଉଟ୍ କ୍ଲିୟର ହେଇଯିବ କି ଆପଣ କ'ଣ କରିବା ଜରୁରୀ। ତ ନିହାତି ଭାବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମ କଥା ହେଉଛି, ଆପଣଙ୍କ ପାଖରେ ଯଦି 2000 ଟଙ୍କିଆ ଅଛି ତ ଏଇଟାକୁ କ'ଣ କରିବେ? ସାଧାରଣତଃ ଆପଣଙ୍କୁ RBI already declare କରିସାରିଛି କି 2000 ମେ 23 ଠାରୁ ଆରମ୍ଭ କରିକି 2023 ସେପ୍ଟେମ୍ବର 30 ତାରିଖ ସୁଦ୍ଧା ଆପଣଙ୍କୁ 2000 ଟଙ୍କା ଆପଣଙ୍କ ପାଖରେ ଯେତିକି ଅଛି ତ ଆପଣଙ୍କୁ ଡିପୋଜିଟ୍ କରିବାର ଅଛି। ଗତ 4 ମାସ ସମୟ ଦେଇଛି, ତ ଡିପୋଜିଟ୍ ଆପଣ କରିପାରିବେ। ଯଦି ଚାହିଁବେ କି ଆପଣ ଏକ୍ସଚେଞ୍ଜ ମଧ୍ୟ କରିକି ଆଣିପାରିବେ। ପ୍ରତିଦିନକୁ 10ଟା 2000 ଟଙ୍କିଆ, ଅର୍ଥାତ୍ 20,000 ଟଙ୍କା ମିନିମମ୍ ଲିମିଟ୍ ରହିଛି, ଆପଣ ଚାହିଁଲେ ଚେଞ୍ଜ କରିପାରିବେ। ଏଥିପାଇଁ ଗୋଟେ ସମୟ ସୀମା ଦିଆଯାଇଛି କି ଜଲ୍ଦି ହିଁ ସେଇ ନୋଟ୍କୁ ମାର୍କେଟରୁ ଉଠାଇ ଦିଆଯିବ ଏବଂ ମାର୍କେଟରୁ ଟୋଟାଲ RBI ପାଖକୁ ଟ୍ରାନ୍ସଫର୍ କରାଯିବ। ତ ଫ୍ରେଣ୍ଡସ୍, ଯଦି ଆମେ ଦେଖିବା କି ଏଇଟା ଆପଣମାନେ ଭାବୁଥିବେ କି ଏଇଟା ହଠାତ୍ ପରିବର୍ତ୍ତନ କରାଯାଇଛି, ବଟ୍ କିନ୍ତୁ ଯଦି ଦେଖାଯିବ ଏଇଟା ସରକାରଙ୍କ ଗୋଟେ ପ୍ଲାନିଂ ଅନୁସାରେ ଏଇଟାକୁ ମାର୍କେଟରୁ ଅପସାରଣ କରାଯାଉଛି। ଯଦି ଆମେ ଦେଖିବା 2018-19 ସୁଦ୍ଧା 6,73,000 ଲାଖ କରୋଡ଼ କେବଳ 2000 ଟଙ୍କା ଛପା ଯାଇଥିଲା। ଯଦି ଆମେ ଦେଖିବା 19 20, 18 19 ଗଲା ପରେ 20 21, ଏହାର ଆସ୍ତେ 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 ଟୋଟାଲ ପରବର୍ତ୍ତୀ ମୁହୂର୍ତ୍ତରେ ଟୋଟାଲ ଆଉ 2000 ନୋଟ୍ ଛପାଗଲାନି, ବରଂ 2000 ନୋଟ୍ ମାନେ ମାର୍କେଟରୁ ସବୁ ସର୍କୁଲେସନ୍ ଯେତିକି ହେଇଥିଲା ତା ଆସ୍ତେ ଆସ୍ତେ RBI receive କଲା। ଯଦି ଆମେ ଦେଖିବା 2018-19 ସୁଦ୍ଧା 6,73,000 ଲକ୍ଷ କୋଟି ଟଙ୍କା 2000 ଟଙ୍କା ମାର୍କେଟକୁ ସର୍କୁଲେସନ୍ ମାର୍କେଟକୁ ଛଡ଼ା ଯାଇଥିଲା। ବଟ୍ ଯଦି ଆମେ ଦେଖିବା 2023ରେ ମାର୍ଚ୍ଚ ସୁଦ୍ଧା ସେଇଟା କେବଳ 180 କୋଟି ଭିତରେ ସୀମିତ ରହିଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ମୁଖ୍ୟ ଇନଫର୍ମେସନ୍, କାରଣ ଆପଣଙ୍କ ପାଖରେ ଯଦି ପଇସା ଅଛି କ'ଣ କରିବେ ଆପଣଙ୍କୁ ମୁଁ କହିଦେଲି କି ଏଇ ସମୟ ଭିତରେ ଧାର୍ଯ୍ୟ ଭିତରେ କରିବା ପାଇଁ ପଡ଼ିବ। ତ ଯଦି ଆମେ ଦେଖିବା ସାଧାରଣ ଲୋକମାନେ କ'ଣ ପୂର୍ବ ଭଳି ହଇରାଣ ହେବେ? ଯେମିତି 2016ରେ ହଇରାଣ ହେଇଥିଲେ, ଯେଉଁମାନେ ଲାଇନ୍ ଲାଗିବା କି ମାନେ ବ୍ୟାଙ୍କକୁ ଜଣେ ଜଣେ ଯିବା, ତାପରେ ଏତିକି ସମୟ ଭିତରେ ଏତିକି ପଇସାକୁ ଡିପୋଜିଟ୍ କରିକି ପଇସା ପୁଣି ରିଟର୍ଣ୍ଣ ପାଇବା, ତ ସେମିତି କିଛି ମୁଁ କାହିଁ ଭାବୁଛି ସାଧାରଣ ଜନତା ସେତେ ହଇରାଣ ହେବେନି। କାରଣ ଆପଣମାନେ ଦେଖନ୍ତୁ, ସାଧାରଣତଃ 2000 ଟଙ୍କା ଏମିତିରେ ହିଁ ଲୋକମାନଙ୍କ ପାଖରେ ନାହିଁ, ଆଜି ନାହିଁ କିମ୍ବା ବର୍ଷକ ପୂର୍ବରୁ ହିଁ ନାହିଁ। ଯଦି ଆମେ ଦେଖିବା ଗୋଟେ ମାନେ ସାଧାରଣ ଲୋକଙ୍କ ପାଖରେ ସେ ପଇସା ନାହିଁ। ଯଦି ଆମେ ଦେଖିବା ଯେହେତୁ ସାଧାରଣ ଲୋକଙ୍କ ପାଖରେ ପଇସା ନାହିଁ, ତ ଏଠି ପ୍ରଶ୍ନ ଉଠୁନି କି ଲୋକମାନେ ଡିପୋଜିଟ୍ କେମିତି କରିବେ। 2000 ଟଙ୍କା ଯାହା ପାଖରେ ନାହିଁ ସେ ଭାଇ କେମିତି ଡିପୋଜିଟ୍ କରିବ? ସେ ନୁହଁ। ସେକେଣ୍ଡ କଥାଟା ହେଉଛି, ଯଦି ବି ଆପଣଙ୍କ ପାଖରେ କିଛି ରହିଛି ତ ଆପଣଙ୍କୁ ବହୁତ ସମୟ ମିଳିଛି ନା 4 ମାସ ନିହାତି ଭାବେ ସମୟ ମିଳିଛି। ଆପଣ କେବଳ 2000 ଟଙ୍କାକୁ ଡିପୋଜିଟ୍ କରିକି ତାର ଏକ୍ସଚେଞ୍ଜ କରିପାରିବେ, ଆଉ କୌଣସି ନୋଟ୍ ପରିବର୍ତ୍ତନ କରାଯାଉନି। ମାତ୍ର 2000 ଟଙ୍କାକୁ କ'ଣ କରୁଛି ନା RBI ସେଇଟାକୁ ଟୋଟାଲ୍ ମାର୍କେଟରୁ ଅପସାରଣ କରାଇବା ପାଇଁ ପ୍ଲାନିଂ ଚାଲିଛି। ଯଦି ଆମେ ଦେଖିବା ଥାର୍ଡ଼ କଥାଟା ହେଉଛି, ବର୍ଷ 2 ବର୍ଷ ପୂର୍ବରୁ ଯେଉଁଭଳି ଭାବେ UPI payment system ଯେଉଁଭଳି ଭାବେ ବଢ଼ି ଚାଲିଛି, ତ ଲୋକମାନଙ୍କ ପାଖରେ ସାଧାରଣତଃ କ୍ୟାସ୍ ସିଷ୍ଟମ୍ ଆସ୍ତେ ଆସ୍ତେ କ୍ୟାସ୍ର ବ୍ୟବହାର ଆସ୍ତେ ଆସ୍ତେ କମିଗଲାଣି। ଯଦି ଆମେ ଦେଖିବା ସାଧାରଣତଃ ଗୋଟେ ପରିବାରରେ କୌଣସି ଜିନିଷ କିଣିବା ପାଇଁ ଗଲାବେଳକୁ ସାଧାରଣତଃ ଡାଲି ଚାଉଳଠୁ ଆରମ୍ଭ କରିକି ପରିବାପତ୍ର ସବୁକିଛି ଗୋଟେ ସାଧାରଣ ଅଞ୍ଚଳରେ ଯେମିତିକି ଲୋକାଲ୍ ମାର୍କେଟରେ ସବୁକିଛି UPI already available ହୋଇସାରିଛି ଆଗାମୀ ଗୋଟେ ବର୍ଷ ପୂର୍ବରୁ କିମ୍ବା 2 ବର୍ଷ ପୂର୍ବରୁ। ତ ସମସ୍ତେ ଆକ୍ଚୁଆଲି ସବୁ ଜାଗାରେ ମିଳୁଛି। ଜଣେ ସାଧାରଣତଃ ଯଦି ଗୋଟେ ପାଣି 10 ଟଙ୍କିଆ ଗୋଟେ କିଣୁଛି ତ ନିହାତି ଭାବେ ସେଠି ମଧ୍ୟ ସେ UPI କରୁଛି, କିମ୍ବା ପାନ କିମ୍ବା କୌଣସି ଗୋଟେ ସାଧାରଣତଃ ଚକୋଲେଟ୍ ଖାଇଲେ ମଧ୍ୟ ଲୋକ UPI ଗଲେଣି। ତ ସାଧାରଣତଃ ଭାବେ ମୁଁ କାହିଁ ଭାବୁଛି କି ସାଧାରଣ ଲୋକଙ୍କ ଉପରେ ସେତେ ଇଫେକ୍ଟ ପଡ଼ିବନି। ତ ଯଦି ଆମେ ଦେଖିବା ମୁଖ୍ୟ ପ୍ରସଙ୍ଗ ହେଉଛି କି ସରକାର ଏଇଟାକୁ କାହିଁକି କାଢ଼ିଲେ, ତ ପୁଣି କାହିଁକି ବନ୍ଦ କରୁଛନ୍ତି? ଯଦି କାହିଁକି କାଢ଼ିଲେ କୁହାଯିବ ତ ଫ୍ରେଣ୍ଡସ୍, 2016ରେ ଯେଉଁଭଳି ଭାବେ ନୋଟ୍ 2016 ନଭେମ୍ବର 8 ପରେ ପରେ ଯେତେବେଳେ 500 ଟଙ୍କିଆ 1000 ଟଙ୍କାକୁ ଅପସାରଣ କରାଗଲା ମାର୍କେଟରୁ, ତ ସେହି ସମୟରେ ବହୁତ ଗୁଡ଼ିଏ କ୍ୟାସ୍ ପ୍ରୋବ୍ଲେମ୍ ଦେଖାଗଲା କି ସେଥିପାଇଁ କୁହାଯାଉଛି କି ଗୋଟେ 2000 ନୋଟକୁ ଅଣାଯାଇଥିଲା ଗୋଟେ ଟେମ୍ପୋରାରୀ ବେସିକ୍ରେ। ତ ବର୍ତ୍ତମାନ ଯେହେତୁ ଆସ୍ତେ ଆସ୍ତେ ସବୁକିଛି ଫିଲ୍ଅପ୍ ହେଇସାରିଲାଣି, ସବୁକିଛି ଯେତିକି ମାର୍କେଟ ଅଛି ସେତିକିର ପେମେଣ୍ଟରେ ଯେତିକି ଆବଶ୍ୟକ ପର୍ ଡେ ଟ୍ରାଞ୍ଜାକ୍ସନ୍ ହେଉ କିମ୍ବା ବ୍ୟାଙ୍କିଂ ସିଷ୍ଟମକୁ ପ୍ରତିଦିନ ପ୍ରଚାଳିତ କରିବା ପାଇଁ ଯେତିକି ଆମାଉଣ୍ଟ ଅଫ୍ ମନି ଆବଶ୍ୟକ, ତ ସେବେ ମାର୍କେଟରେ ବର୍ତ୍ତମାନ ସୁଦ୍ଧା ଆଭେଲେବୁଲ୍ ହେଇଗଲାଣି। ତ ସେଥିପାଇଁ ଗୋଟେ ପ୍ରକାରରେ କୁହାଯାଉଛି କି ସେଥିପାଇଁ ମାର୍କେଟରୁ ଅପସାରଣ କରାଯାଉଛି। ତାପରେ ଥାର୍ଡ଼ ପ୍ରକ୍ରିୟା ଯଦି ଆମେ ସେକେଣ୍ଡ ମୁଖ୍ୟ ସମସ୍ୟା କଥା କ'ଣ କାହିଁକି ଅପସାରଣ କରାଯାଉଛି, ତ ଯେତେବେଳେ 2016 ନଭେମ୍ବର।
16 ତାରିଖ ଦିନ ଯେତେବେଳେ ନୂଆ ଇଣ୍ଟ୍ରୋଡ୍ୟୁସ୍ କରାଗଲା 2000 ଟଙ୍କିଆ ନୋଟ୍, ଗୋଲାପୀ ନୋଟ୍, ତ ସେଇ ସମୟରେ ଅଧିକା ଲୋକମାନେ ଭଲ ପାଇବା ଦେଲେ, ଲୋକମାନେ ଷ୍ଟାଟସ୍ରେ ରଖିଲେ, ଲୋକମାନେ ହ୍ୱାଟ୍ସଆପ୍ରେ ଦେଖିଲେ, ସମସ୍ତଙ୍କୁ ଦେଖେଇଲେ ଆମେ 2000 ଟଙ୍କା ନୋଟ୍, 2000 ଟଙ୍କା ନୋଟ୍। ଯେବେ ଠିକ୍ ମାର୍କେଟକୁ ଆସିଲା ସେଇ ନୋଟ୍, ତ ବହୁତ ଗୁଡ଼ିଏ ସମସ୍ୟା ଦେଖାଗଲା। ଲୋକମାନେ କ'ଣ ସମସ୍ୟା ଫେସ୍ କଲେ ନା, ସାଧାରଣତଃ ଯଦି ଗୋଟେ କୌଣସି ଜିନିଷ କିଣିବା ପାଇଁ ଗଲାବେଳକୁ ଭାଇ କ୍ୟାସ୍ ନେଇଯିବେ ସତ, 2000 ଟଙ୍କା ଅଛି, ବଟ୍ ଆମ ପାଖରେ ଚେଞ୍ଜ ନାହିଁ। ଗୋଟେ 100 ଟଙ୍କା ଜିନିଷ କିଣିଲା ବେଳକୁ ଆମେ 2000 ଟଙ୍କା ଯଦି ଦୋକାନୀକି ଦେଉଛୁ, ଦୋକାନୀ କହୁଛି ଆଗୁଆ ଯଦି ଆପଣଙ୍କ ପାଖରେ ଚେଞ୍ଜ ପଇସା ଯଦି ଅଛି ଜିନିଷ ମାଗନ୍ତୁ, ଆଉ ଯଦି ଚେଞ୍ଜ ପଇସା ନାହିଁ ଆପଣ ମେ ବି ଚେଞ୍ଜ କରିକି ଆଣନ୍ତୁ। ତ ଚେଞ୍ଜ ଆପଣ ମାର୍କେଟରେ ଯାକ ବୁଲିବେ ତ ବହୁ ଜାଗାରେ ଆପଣଙ୍କୁ ଚେଞ୍ଜ ଯିବେନି, ଆପଣ ଜିନିଷ ନେବେନି ମାନେ ଆପଣଙ୍କୁ ଚେଞ୍ଜ କିଏ ଦେବ? ଆପଣ 100 ଟଙ୍କା ମେ ବି ସାଧାରଣତଃ ହୁଏ, ଲୋକମାନେ ଫେସ୍ କଲେ ଏଇ ପ୍ରୋବ୍ଲେମ୍, କାରଣ 100 ଟଙ୍କା ଜିନିଷ ନେଇକି ଆପଣ ଯଦି 2000 ଟଙ୍କା ଚେଞ୍ଜ କରିବେ ତ ଯେ ଦୋକାନୀ ସେ କେତେ ଏମିତି ଚେଞ୍ଜ କେଉଁଠୁ ଆଣିବେ? ତ ଏଇ ଚେଞ୍ଜ ସାଧାରଣତଃ ସମସ୍ୟା ସୃଷ୍ଟି ହେଲା ଲୋକମାନଙ୍କର। ଏମିତି ବହୁତ ସମସ୍ୟା ଅଛି। ଯଦି ଆମେ ଦେଖିବା ମେସିନାରୀ ପ୍ରୋବ୍ଲେମ୍ ମଧ୍ୟ ଇଞ୍ଜିନିୟରମାନଙ୍କୁ ଦେଖାଗଲା, ଯେମିତିକି ମେସିନାରୀ ପ୍ରୋବ୍ଲେମ୍ କ'ଣ ନା, ଯେତେବେଳେ 500 ଟଙ୍କିଆ ଏବଂ 1000 ଟଙ୍କିଆ ନୋଟ୍ ଯେତେବେଳେ ପରିବର୍ତ୍ତନ କରାଗଲା, ସେ ଯେଉଁ ATMରେ ରହୁଥିଲା, ତ ସାଧାରଣତଃ ସେ ATM ପାଇଁ ବର୍ତ୍ତମାନ ଯେତେବେଳେ 2000 ଟଙ୍କିଆ ନୋଟ୍ କରାଗଲା, ତ 2000 ଟଙ୍କା ନୋଟ୍ ସାଧାରଣତଃ ବଡ଼, 500 ଟଙ୍କିଆ ନୋଟ୍ ତା ଆକଳନରେ ଦେଖିବାକୁ ଗଲେ ଟିକେ ଛୋଟ କିମ୍ବା ଓସାର ଟିକେ ବଡ଼ ଏମିତି ଦେଖାଗଲା, ଯାହାଦ୍ୱାରା କି ସେମାନଙ୍କୁ ହାର୍ଡ଼ୱେୟାରରେ ବହୁତ କିଛି ଅପଡ଼େଟ୍ କରାଗଲା, କାରଣ ସବୁ ସିଷ୍ଟମରେ ହାର୍ଡ଼ୱେୟାର ମଧ୍ୟ ଅପଡ଼େଟ୍ କରାଗଲା। ଏଇଟା କଠିନ ହେଲା, ଏଇଟା ହେଉଛି ମୁଖ୍ୟ ସମସ୍ୟା। ସାଧାରଣତଃ ଇଏ ମଧ୍ୟ ଗୋଟେ ବଡ଼ ସମସ୍ୟା ସୃଷ୍ଟି ହେଲା। ଯଦି ଆମେ ଦେଖିବା ଥାର୍ଡ଼ କ'ଣ ସମସ୍ୟା ସୃଷ୍ଟି ହେଲା, ଏମିତିରେ ବର୍ତ୍ତମାନ ଯେବେଠାରୁ 2000 ଟଙ୍କିଆ ନୋଟ୍ ଆସିଛି ସେତେବେଳେ ପାର୍ଲାମେଣ୍ଟର ଗୋଟେ ମୁଖ୍ୟ ପ୍ରସଙ୍ଗ ହେଇଯାଇଛି କି ଯେଉଁ ବର୍ତ୍ତମାନ ତ ସାଧାରଣ ଲୋକମାନଙ୍କ ପାଖରେ 2000 ଟଙ୍କିଆ ନୋଟ୍ ନାହିଁ, ତ ଏଇ ପଇସାଟା ତାହେଲେ କାହା ପାଖରେ ଅଛି? ସବୁ ଯେଉଁ 180 କୋଟି ବର୍ତ୍ତମାନ ଅଛି 2023 ମାର୍ଚ୍ଚ ସୁଦ୍ଧା, ତ ଏଇ ପଇସାଟା କାହା ପାଖରେ ଅଛି? ସାଧାରଣତଃ ସବୁବେଳେ ଗୋଟେ ମୁଖ୍ୟ ପ୍ରସଙ୍ଗ ରହିଲା, ଯେମିତିକି ମନି ଲଣ୍ଡରିଂ ହେଉ, ବ୍ଲାକ୍ ମନି, ଡ୍ରଗ୍ସ ବେପାର। ଡ୍ରଗ୍ସ ବେପାର ସାଧାରଣତଃ 2000 ଟଙ୍କିଆ ନୋଟ୍ ଯେହେତୁ କମ୍, ମାନେ କୋଟିଏ ଟଙ୍କା କିମ୍ବା 2 କୋଟି ହେଲେ ଗୋଟେ ସାଧାରଣ ଛୋଟ ବ୍ୟାଗରେ ସେଇଟାକୁ କ୍ୟାରି କରିକି ନେଇ ହେଉଛି। ତ ଏହାଦ୍ୱାରା ଭ୍ରଷ୍ଟାଚାର କମୁନି, ବରଂ ଭ୍ରଷ୍ଟାଚାର ଆସ୍ତେ ଆସ୍ତେ ବଢ଼ୁଛି। ଯଦି ଆମେ ଦେଖିବା କିଛି ଦିନ ପୂର୍ବରୁ ବହୁତ ଗୁଡ଼ିଏ ରାଜନେତା ମଧ୍ୟ ଧରାଇଛନ୍ତି, ଯାହାଦ୍ୱାରା 500 ଟଙ୍କିଆ ନୋଟ୍ କମ୍ ବଟ୍ 2000 ଟଙ୍କିଆ ନୋଟ୍ ବିଡ଼ା ବିଡ଼ା ବାହାରୁଛି। ଦେଖାଗଲା କି ବହୁତ ଗୁଡ଼ିଏ ଭ୍ରଷ୍ଟାଚାର ମଧ୍ୟ ଏହାଦ୍ୱାରା ବଢ଼ିଛି। ତେଣୁ ସେଥିପାଇଁ ମଧ୍ୟ ସେଇଟାକୁ ମୁଖ୍ୟ ପ୍ରସଙ୍ଗ ବନ୍ଦ କରିବାର ମୁଖ୍ୟ କାରଣ ନ ହୋଇପାରିଲେ ମଧ୍ୟ ଏହା ମଧ୍ୟ ଗୋଟେ କାରଣ, ଯାହାଦ୍ୱାରା ପାଇଁ ବନ୍ଦ କରାଗଲା। ଆ ଦ୍ୱାରା ଯଦି ସାଧାରଣ ଜନତାମାନଙ୍କ ପାଇଁ କ'ଣ ଫାଇଦା ହେବ? ଏମିତିରେ ଯଦି ମୁଁ ପ୍ରଥମରୁ କହି ରଖିଛି, ସାଧାରଣ ଜନତାମାନଙ୍କ ପାଖରେ ଯଦି ଦେଖାଯିବ, ଗୋଟେ ସର୍ଭେରୁ ରିପୋର୍ଟରୁ ଜଣାପଡ଼ୁଛି କି ସାଧାରଣ ଲୋକମାନଙ୍କ ପାଖରେ ଏମିତିରେ ହିଁ 2000 ଟଙ୍କିଆ ନାହିଁ। ଯେଉଁ ଯଦି ନୋଟ୍ ଚେଞ୍ଜ କରାଗଲା କେଉଁ ପ୍ରସଙ୍ଗ ନୀତି ଅନୁସାରେ, ଯଦି ଆମେ ଦେଖିବା କ୍ଲିନ୍ ନୋଟ୍ ପଲିସି ଦ୍ୱାରା ଏଇ ନୋଟ୍ ଗୁଡ଼ିକୁ ପରିବର୍ତ୍ତନ କରାଯାଉଛି। କାରଣ ଏଇ ନୋଟ୍ ସାଧାରଣତଃ ତାର ଭ୍ୟାଲିଡ଼ିଟି ରହିଥାଏ 4ରୁ 5 ବର୍ଷ। ଏଇ ନୋଟ୍ର ସାଧାରଣତଃ ଭ୍ୟାଲିଡ଼ିଟି ରହିଥିଲା 4ରୁ 5 ବର୍ଷ, ବର୍ତ୍ତମାନ ସୁଦ୍ଧା କଭର ହେଲାଣି। ତ ଏହାକୁ ସରକାର ସାଧାରଣତଃ ଭାବେ ଅପସରି ନିଆଯାଉଛି। ମୁଖ୍ୟ କଥା ହେଉଛି କି ସାଧାରଣ ଲୋକମାନେ ଯେଉଁଭଳି ଭାବେ ନଭେମ୍ବର 8 2016ରେ ହଇରାଣ ହେଇଥିଲେ, ଏଥିରେ କୌଣସି ଭାବେ ହଇରାଣ ହେବେନି, ମୋର ଯେତିକି ଆଶା ଓ ଭରସା। କାରଣ ଏମିତିରେ ଲୋକମାନଙ୍କ ପାଖରେ 2000 ଟଙ୍କିଆ ପ୍ରଚୁର ମାତ୍ରାରେ ନାହିଁ। ଯେଉଁମାନଙ୍କ ପାଖରେ ଅଛି ସେଇଟା ଅଲଗା କଥା, ଯେଉଁମାନଙ୍କ ପାଖରେ ନାହିଁ ତ ସେମାନଙ୍କ କିଛି ପ୍ରୋବ୍ଲେମ୍ ହେବନି। ଯେଉଁମାନଙ୍କ ପାଖରେ ଅଛି ସେମାନଙ୍କ ପାଇଁ ବହୁତ ଗୁଡ଼ିଏ ସମୟ ଅବଧି ରହିଛି। ନେକ୍ସଟ କଥା ମୁଁ ମଧ୍ୟ ଆଲୋଚନା କଲି କି UPI system ଯେହେତୁ ହେଲାଣି, ତ ଆମେ ସାଧାରଣତଃ କ୍ୟାସ୍ ମଧ୍ୟ ଅଧିକା କାହିଁ ବ୍ୟବହାର କରୁନୁ। ଆଶା କରୁଛି କି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କ୍ଲାରିଫାଇ କରିପାରିଛି କି ଆକ୍ଚୁଆଲି କାହିଁକି ନୋଟ୍ ପରିବର୍ତ୍ତନ କରାଗଲା, ଏହାଦ୍ୱାରା ଆପଣମାନଙ୍କୁ କ'ଣ ବେନିଫିଟ୍ ମିଳିବ ଏବଂ ଲୋକମାନେ କି କେଉଁ ସମୟ ଭିତରେ କରିପାରିବେ, ସବୁକିଛି ମୁଁ ଆଲୋଚନା କଲି ଏଇ ଗୋଟିଏ ଭିଡ଼ିଓ ମାଧ୍ୟମରେ। ଆଶା କରୁଛି କି ଏଇ ଭିଡ଼ିଓଟି ପୁରା ସର୍ଟ ଭିଡ଼ିଓଟି ହେଇଛି, ବଟ୍ ମୁଁ ଟୋଟାଲ୍ ଇନଫର୍ମେଟିଭ୍ ନଲେଜ୍ ଏଇ ଭିଡ଼ିଓ ମାଧ୍ୟମରେ ଦେଇଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ। ଯଦି ଇନଫର୍ମେଟିଭ୍ ଲାଗିଛି, ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ଏଇଭଳି ଭାବେ ଭିଡ଼ିଓ ଆପଣମାନେ ଚାହାନ୍ତି, ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।